ॐ ଶ୍ରୀ ଗୁରୁଭ୍ୟୋ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଦିଦେବ ନମସ୍ତୁଭ୍ୟं କେଶବଂ ଜ୍ଞାନଦାୟକଂ ସର୍ବାଖିଳହିତକରଂ କୁର୍ୱନ୍ତୁ ନ ମଙ୍ଗଳଂ। ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଆନନ୍ଦକନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶ ଲୋଚନ ମୟୂରମୁକୁଟଧାରୀ ଭକତ ମେଳିଆ ଜରିଆ କୁଳିଆ ସୁକାନ୍ତି ଧନ ଯଦୁନନ୍ଦନ ପ୍ରଭୁ ସ୍ୱର୍ଣ୍ଣକ୍ଷେତ୍ର ଅଧିପତି ଶ୍ରୀ ଶ୍ରୀ ଠାକୁର କେଶବଚନ୍ଦ୍ରଙ୍କର ଅଭୟ ନିର୍ଭୟ ପାଦ ପଦ୍ମରେ ଏହି ଦୀନହୀନ ଅକିଞ୍ଚନ କୋଟି କୋଟି ଶତକୋଟି ଦଣ୍ଡବତ ପ୍ରଣାମ କରି ଦେଖୁଥିବା ଶୁଣୁଥିବା ମୋର ସମସ୍ତ ଗୁରୁଭ୍ରାତା, ଗୁରୁଭଗିନୀ ଏବଂ ଅର୍ଚ୍ଚନୀୟ ବନ୍ଦନୀୟ ପ୍ରାତସ୍ମରଣୀୟ ମୋର ଗୁରୁଜନ ଏବଂ ସମସ୍ତ ହରିଭକ୍ତ, ଗୌରଭକ୍ତ ତଥା ଭଗବତ ପିପାସୁ ଏବଂ ମୋର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସପ୍ରେମେ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ସମାଜରେ ସଂସାର କହିଲେ ଆମେ ଜଣକୁ କହିଲେ ସଂସାର ବୁଝେନି। ସଂସାର କହିଲେ ବାପା, ମା, ପିଲା, ଛୁଆ ସମସ୍ତେ। ଯଦି ଆଜି କୌଣସି ଗୋଟେ ଅବିବାହିତ ପୁଅ ସେ ଯଦି ଚାହୁଁଛି, ସଂସାର କହିଲେ ସେ ଗୋଟେ ତାକୁ କ'ଣ ନା ଦୁଇ ହାତରୁ ଚାରି ହାତ ଚତୁର୍ଭୁଜ କରିବା ପାଇଁ ପଡ଼ିବ। ମାନେ ସ୍ୱାମୀର ଦୁଇଟା ହାତ, ସ୍ତ୍ରୀର ଦୁଇଟା ହାତ, ତାକୁ ଚତୁର୍ଭୁଜ କରିବା ପାଇଁ ପଡ଼ିବ। ତ ଚତୁର୍ଭୁଜ ହେଇସାରିଲା ପରେ ସେ କୌଣସି ଆଶା ତାର ପୁତ୍ର ସନ୍ତତି ପାଇଁ ତାର ଇଚ୍ଛା। ତ ଯେତେବେଳେ ଗୋଟେ ପୁଅ ହେଇଗଲା, ତାର ସଂସାର ଯେତେବେଳେ ବଢ଼ିଲା, ତ ଆଜିକାଲି ପ୍ରତ୍ୟେକ ମା, ଧନୀ ହଉ ଚାହେ ଗରିବ ହଉ, ପ୍ରତ୍ୟେକ ମା ବାପାଙ୍କର ମନ ଭିତରେ କଷ୍ଟ ଏବଂ ଯନ୍ତ୍ରଣା ଏବଂ ଦୁଃଖ। କ'ଣ ପାଇଁ ନା ଆଜି ମୋ ପୁଅକୁ ଆମେ ଏତେ ପଇସା ଖର୍ଚ୍ଚ କଲୁ, ଏତେ ତାକୁ ଗ୍ରାଜୁଏଟ୍ ବନେଇଲୁ, ଏତେ ବଡ଼ ଯୋଗ୍ୟତା ବନେଇଲୁ, କିନ୍ତୁ ଆଜି ସେ ଆମକୁ ପଚାରୁନି। ଆମର ପଇସା ଥିଲେ କ'ଣ ହେବ, ଆମ ପାଖରେ ଆମ ପୁଅ ନାହିଁ, ପୁଅ ବୋହୂକୁ ନେଇ ବାହାର ଜାଗାରେ ରହୁଛି, ଆମକୁ ପୁଅ ପଚାରୁନି। ତ ଏଥିପାଇଁ ଭୁଲ କାହାର, ପୁଅର ନା ଆମ ନିଜର? ଦେଖନ୍ତୁ ଆଜ୍ଞା, ଆମେ ଗୋଟେ ପୁତ୍ରକୁ ପ୍ରଥମ ହେଉଛି କେବଳ ଆଜିକାଲିକା ପିଲାକୁ ଆମେ ସଂସ୍କାରୀ ନୁହେଁ, ଗୋଟେ ବେପାରୀ ଶିଖଉଛେ। ତାକୁ ଆମେ ସଂସ୍କାରୀ କରୁନେ, ଗୋଟେ ବେପାରୀ ବନାଉଛେ। ନା କ'ଣ ନା ଗୋଟେ ATM card, ଗୋଟେ ATM card ସଦୃଶ ଆମେ ପିଲାକୁ ଆଜି ATM ବନେଇ ଦେଇଛେ, ATM card ବନେଇ ଦେଇଛେ। କ'ଣ ପାଇଁ ନା ପିଲା କେବଳ ପାଠ ପଢ଼ିବ, ପଇସା ଇନକମ୍ କରିବ। ଆପଣ ATMକୁ ଗଲେ ପଇସା ଆଉ କିଛି ପାଇବେ କି ସେଠି? କେବଳ ପଇସା ଉଠେଇବେ। ତ ପିଲାକୁ, ଆଜିର ପିଲାକୁ, ଆଜିର ଯୁବପିଢ଼ିକୁ ଆମେ ପଢ଼େଇ ପଢ଼େଇ ତାକୁ ଯୋଗ୍ୟତା ବନେଇଲା ପରେ କେବଳ ତାର ଗୋଟିଏ ଉଦ୍ଦେଶ୍ୟ ହେଉଛି ପାଠ। ଆମର କଥାରେ ଅଛି ନା, बाप बड़ा ना भैया, सबसे बड़ा रुपया। एक हिंदी में कहावत है कि सबसे बड़ा रुपया, ଯେ ବାପା ବଡ଼, ପଇସା ହେଉଛି ସବୁ କିଛି। ତ ପଇସା ଠିକ୍ ଅଛି, ଆମେ ପଇସା କମେଇବା ଯଥାର୍ଥ ଆବଶ୍ୟକ ଅଛି, କାହିଁକିନା ପଇସା ଦ୍ୱାରା ସବୁକିଛି ଚାଲିଛି। କିନ୍ତୁ ଆମେ ଟିକେ ପଇସା କମ୍ କମେଇ ଦେଲେ କି ପଇସା ଟିକେ ଇଏ ହେଇଗଲେ ଯେ ଆମେ ସଂସାର ଭାସିଯିବ, କି ପଇସା ଟିକେ କମିଗଲେ ଯେ ଆମେ ବଞ୍ଚିବାନି, ସେଇଆ ନୁହଁ। ପଇସା ଭିତରେ ଆମକୁ ସଂସ୍କାରର ଆବଶ୍ୟକତା ଅଛି। ତ ପିଲା ଜନ୍ମ ହେଲା, ଦେଖନ୍ତୁ ଆପଣ ବର୍ତ୍ତମାନ ଟିଭିରେ, ମୋବାଇଲରେ, ୟୁଟ୍ୟୁବରେ, ଫେସବୁକ୍ରେ ସବୁଠି ଭାଇରାଲ ହେଉଛି ଭାଗବତ ବୋଲି ଆମର ଗୋଟେ ଛୋଟ ପିଲା, 3 ବର୍ଷର ପିଲା, ଯେଉଁ ଭାଗବତ ଦାସ ବର୍ତ୍ତମାନ ଛୋଟ ପିଲା ଟୋଟାଲି ଗୀତାର ଗୋଟେ ଗୋଟେ ଶ୍ଲୋକ, ଗୋଟେ ଗୋଟେ ଶ୍ଲୋକର ଅର୍ଥ ସେ ବୁଝିକି ମାନେ ଟୋଟାଲି ପୁରା ପାଣି କରିଦେଇଛନ୍ତି। ଭଗବାନଙ୍କୁ ଯଦି ତାଙ୍କୁ ପଚାରିବେ, ଆପଣ ଭଗବାନଙ୍କୁ ଦେଖିଛନ୍ତି? ସେ କହୁଛି, ହଁ, ଆମେ ଦେଖିଛୁ, ଭଗବାନ କଥା ହେଉଛି। ଏଇ ଭାବ ଆମ ପିଲା ଭିତରେ କାହିଁ ଆସୁନି? ସେଇ ପିଲା ମନରେ କେବେ ଆସିବ ଯେ ବାପା ମାଆଙ୍କର ସେବା କରିବିନି? ସେ ପିଲାଙ୍କ ମନରେ କେବେ ଆସିବ ଯେ ମୁଁ କାହାକୁ ଘୃଣା କରିବି? ତାଙ୍କୁ ଯଦି ପଚରାଗଲା, ଜଣେ ସାମ୍ବାଦିକ ପଚାରିଲେ କିମ୍ବା ଜଣେ ମିଡ଼ିଆ ବାଲା ପଚାରିଲେ ଯେ ତୁମେ ମୋବାଇଲ ଦେଖୁଛ? କହିଲେ ମୋବାଇଲ ଦେଖିବା ବହୁତ ବଡ଼ ପାପ। ତ ଆମେ କ'ଣ କରୁଛେ ଘରେ? ପିଲା ଯଦି ଛୋଟ ପିଲା ଖାଉନି, ମା ଟିକେ ମୋବାଇଲ ଦେଲୁ କି ଟିକେ ଶୁଣୁଛ, ଟିକେ ମୋବାଇଲ ଦେଲ, ମୋବାଇଲ ଦେଖେ। ତାକୁ ମୋବାଇଲ, ଛୋଟ ପିଲା 2 ମାନେ 3 ମାସ 6 ମାସର ପିଲା କୋଳରେ ଗୋଡ଼ରେ ଆମେ ତାକୁ ଖୁଆଉଛେ, ତାକୁ ମୋବାଇଲ ଧରେଇ ଦେଇଛେ। ସେ ମୋବାଇଲ ଧରିକି ଦେଖୁଛି, ଆମେ ତାକୁ ଖୁଆଉଛେ। ତ ଅଭ୍ୟାସ କ'ଣ ହେଲା? ମା ସେପଟରେ ମୋବାଇଲରେ ବ୍ୟସ୍ତ କଥା ହେବାରେ, ପୁଅକୁ ଗୋଟେ ମୋବାଇଲ ଦେଇ ଦେଇଛନ୍ତି, ପୁଅ ସିଆଡ଼େ ମୋବାଇଲ ଦେଖୁଛି, ମା ଇଆଡ଼େ ମୋବାଇଲରେ ବ୍ୟସ୍ତ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ପିଲା ହେଉଛି କଞ୍ଚା ମାଟି। ଆମେ କଞ୍ଚା ମାଟିକୁ ଯେଉଁ ଭଳିଆ ତିଆରି କରିବା, ପିଲା ସେଇଭଳିଆ ତିଆରି ହେବ। ତେଣୁ ଆମେ ଯଦି ମାଟି ଶୁଖିଗଲା ପରେ ତାକୁ କିଛି କରିବା ପାଇଁ ଚେଷ୍ଟା କରିବା, ମାଟି ଭାଙ୍ଗିଯିବ। ତ ସେଇଥିପାଇଁ ଆମର କୁହାଗଲା, ଲାଳୟେତେ 5 ବର୍ଷାଣି 10 ବର୍ଷାଣି ତାଡ଼ୟେ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ରମିତ୍ରଂ ବଦାଚରେତ। ତ ଲାଳୟତେ 5 ବର୍ଷାଣି, ଆମେ ପିଲାକୁ 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବା। 10 ବର୍ଷାଣି ତାଡ଼ୟେତ, ପିଲାକୁ 10 ବର୍ଷ ତାଡ଼ନା ଭିତରେ ରଖିବା। ଏବଂ ପ୍ରାପ୍ତ ତୁ ଷୋଡ଼ଶ ବର୍ଷ ପୁତ୍ର ମିତ୍ର ମଦାଚରେ, ପିଲା ଯେତେବେଳେ 16 ବର୍ଷ ହେଇଯିବ, ପିଲା ସାଥିରେ ଆମେ ମୈତ୍ରୀ ଭାବ ସ୍ଥାପନା କରିବା। ଗୋଟେ ସାଙ୍ଗ, ଗୋଟେ ବନ୍ଧୁ ଭଳିଆ ତା ସାଥିରେ ସମ୍ପର୍କ ଯଦି ଆମେ ସ୍ଥାପନା କରିବା, ପିଲା ବାପାକୁ ଭଲ ମନ୍ଦ ଦୁଃଖ ସୁଖ ଭଲ ମନ୍ଦ କହିବ, ପିଲା ବାପା ତାକୁ ଭଲ ମନ୍ଦ ଦୁଃଖ ସୁଖ କହିବ ଏବଂ ସେ ଚିନ୍ତା କରିବ ବାପା ବିଷୟରେ, ପରିବାର ବିଷୟରେ ଚିନ୍ତା କରିବ, ତା ମନରେ କିଛି ସଂସ୍କାର ଆସିବ। ଆମେ ଯେତେବେଳେ ପିଲା ଛୋଟ ଥିବ, ଛୋଟ ସମୟରେ ପିଲାକୁ ଆମେ କିଛି ନା କିଛି ସଂସ୍କାର ଶିଖେଇବାର ଅଛି। 6 7ଟା 8ଟା କଥା ଆମକୁ ନିଶ୍ଚୟ ପିଲାକୁ ଶିଖେଇବାର ଅଛି। ପ୍ରଥମ କଥା କ'ଣ ନା, ସପ୍ତାହରେ କମ୍ ସେ କମ୍ ଗୋଟିଏ ଥର ତାକୁ ମନ୍ଦିର ନିଅନ୍ତୁ। ତାକୁ ମନ୍ଦିର ନେଇକି ଭଗବାନ ପ୍ରତି ଭକ୍ତି ଜାଗ୍ରତ କରାନ୍ତୁ। ସେ ଭଗବାନ କିମ୍ବା କ'ଣ ସେ ମାନୁ, ଠାକୁରଙ୍କର ଦର୍ଶନ କରୁ। କଲେ କ'ଣ ହେବ? ତା ମନ ସ୍ଥିର ରହିବ ଏବଂ ଭଗବାନ ତାର ଭରସା ରହିବ, ଶାସ୍ତ୍ରରୁ ତାର ଭରସା ରହିବ। ଦ୍ୱିତୀୟ କଥା ହେଲା, ଆପଣ ଘରେ ପୂଜା କରୁଛନ୍ତି, ଆଗ ଦେଖିବେ ଆମର ପୂର୍ବ କାଳରେ ବାପା ମା ମାନେ ପୂଜା କଲେ ପିଲାକୁ ଗୋଟେ ଧୂପ ଧରେଇ ଦେବେ, ଧୂପ କାଠି ସେ ଧରିକି ପଛେ ପଛେ ଯାଉଥିବ, ବାପା ମା ଆଗେ ଆଗେ ଯାଉଥିବ, ମା ଆଗେ ଆଗେ ସନ୍ଧ୍ୟା, ପୁଅ ପଛଆଡ଼େ ବୁଲି ବୁଲି ଯାଉଥିବ। ବହୁତ ଥର ପିଲା ଆଖିରେ, ନାକରେ, ହାତରେ ଧୂପକାଠି ଗେଞ୍ଜି ହେଇଯାଏ। ଆପଣ ଦେଖିଥିବେ ଆଜ୍ଞା, ଚିନ୍ତା କରିବେ ଆଜ୍ଞା ସେ କଥା ଟିକେ, ସେଟା ନିଶ୍ଚିନ୍ତ ଏମିତି ହେଇଛି। ତ ବର୍ତ୍ତମାନ ଯେତେବେଳେ ଆପଣ ଏବେ ପିଲା ସେ ସବୁ ଭୁଲିଗଲେଣି, ସନ୍ଧ୍ୟା ହେଲେ ପୁରା ଖେଳି ଖେଳି ଆସିବ। ବାପା ମା ବି କେବେ ପିଲାମାନଙ୍କୁ ଡାକୁନାହାନ୍ତି ଧୂପ ଦେବା ପାଇଁ, ପିଲାମାନେ ବି କେବେ ଚାହୁଁନାହାନ୍ତି, କାରଣ ଆମେ ସଂସ୍କାର ବନେଇନେ। ତ ଯେତେବେଳେ ସନ୍ଧ୍ୟାବେଳେ ଆପଣ ଘରେ ପୂଜା କରିବା ପାଇଁ ଯାଉଛନ୍ତି, ପିଲାକୁ ପୂଜା ଘରେ ନେଇ ବସାନ୍ତୁ ଏବଂ ପିଲାକୁ କୁହନ୍ତୁ ବସ୍ତ୍ର ବଦଲେଇକି ଆସିବ, ସେ ବି ଟିକେ ଠାକୁରଙ୍କୁ ନେଇକି ଧୂପ ଦେବା ପାଇଁ। ଏଇ ଜିନିଷଟା ଆପଣ ଶିଖାନ୍ତୁ। ତୃତୀୟରେ ହେଲା, ପିଲାକୁ ଗାୟତ୍ରୀ ମନ୍ତ୍ର ଜପ କରାନ୍ତୁ ଏବଂ ହନୁମାନ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ପରେ ହନୁମାନ ଚାଳିଶା, ଏଇଟା ପିଲାକୁ କଣ୍ଠସ୍ଥ କରାନ୍ତୁ, ପୁରା ଅଭ୍ୟାସ କରାନ୍ତୁ। ତା ସାଥିରେ ଯଦି ପିଲାକୁ ମୋ ଠାକୁରେ ଛୋଟ ପିଲାଙ୍କୁ, ମାନେ 3 ବର୍ଷର ପିଲା, 4 ବର୍ଷ, 5 ବର୍ଷ ପିଲାକୁ ମଧ୍ୟ ଧାରା ଦେଉଛନ୍ତି, ତ ପିଲାକୁ ଗୁରୁଧାରା ଭିତରେ ରଖନ୍ତୁ। ଗୁରୁଧାରା ଭିତରେ ଗୁରୁଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରାନ୍ତୁ। ଦେଖିବେ ସେ ପିଲା ବି ମଧ୍ୟ ତାକୁ ଅଭ୍ୟାସ ଭିତରେ ପରିଣତ ହେଇଯିବ। ଚତୁର୍ଥ କଥାଟି ହେଲା, ସଙ୍କଟ ସମୟରେ ଯେତେବେଳେ ପିଲାକୁ ସଙ୍କଟ ଆସିଲା, ଦୁଃଖ ଆସିଲା, ବିପଦ ପଡ଼ିଲା, ତ ସେଇ ସମୟରେ ଭଗବାନଙ୍କୁ ସ୍ମରଣ କରିବା ପାଇଁ ଶିଖାନ୍ତୁ। କାହିଁକି ନା ଦ୍ରୌପଦୀ ଭଗବାନଙ୍କୁ ଅନେକ ସ୍ତୁତି କଲେ, ଅନେକ ଡାକିଲେ, ତାଙ୍କ ଦୁଃଖ ମା ଲକ୍ଷ୍ମୀଙ୍କର ହୃଦୟ ତରଳିଗଲା। ମା ଲକ୍ଷ୍ମୀ କହିଲେ, ପ୍ରଭୁ, ଏ ପୁରା ଆପଣଙ୍କର ପରମ ଭକ୍ତ ବୋଲି ଆପଣ କହୁଥିଲେ, ଆପଣ ଗୋଟେ ଭଲ ଭକ୍ତ ବୋଲି କହୁଥିଲେ, ଆଉ ଭକ୍ତ ଡାକୁଛି, ଆପଣ ଯାଉନାହାନ୍ତି, ଯିବେ ବୋଲି ଯାଉନାହାନ୍ତି। କହିଲେ, ଦେଖ ଦ୍ରୌପଦୀ ଏଇଠି ଗୋଟେ ହାତ ଦେଇଛନ୍ତି ଏବଂ ଡାକୁଛନ୍ତି, ପ୍ରଭୁ ମୋତେ ଟିକେ ରକ୍ଷା କରନ୍ତୁ। ପ୍ରଭୁ କହିଲେ, ସେ ତ ଗୋଟେ ହାତ ତା ହୃଦୟ ଭିତରେ ଦେଇଛି, ନିଜକୁ ସେ ନିଜେ ବର୍ତ୍ତମାନ ତାର ଦମ ଅଛି, ନିଜକୁ ନିଜେ ରକ୍ଷା କରିପାରୁଛି, ସେ ବଳ ପ୍ରୟୋଗ କରୁଛି, ବଳ ଭିତରେ ଅଛି, ସେ ତାକୁ ରକ୍ଷା କରିବ, ମୁଁ କାହିଁ ଯିବି? ତ ଦ୍ରୌପଦୀ ଯେତେବେଳେ ବଳହୀନ ହେଇଗଲେ, ମାନେ ପୁରା ସବୁ ପ୍ରକାର ତେଜ୍ୟା କରିଦେଲେ, ଛାଡ଼ିଦେଲେ ଯେ ମୁଁ ଆଉ କିଛି କରିପାରିବିନି, ଶେଷରେ ହାତ ଟେକିଦେଲେ, କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଡାକିଦେଲେ ଦ୍ରୌପଦୀ। ଭଗବାନ କ'ଣ କଲେ? କୋଟି ବସ୍ତ୍ର ଦେଇଦେଲେ। ଦୁଶାସନ ଯେତେ ଟାଣୁଛି ଯେତେ ଟାଣୁଛି ଥକିଗଲା, କିନ୍ତୁ କିଛି କରିପାରିଲାନି। କହିବ ନା, ଯାହାକୁ ରଖେ ସାଇଆଁ ମାରି ସକେ ନା କୋଇ। ତ ଯାହାକୁ ଭଗବାନ ରଖେ ତାକୁ କେହି ମାରିପାରିବେନି। ତ ବିପଦ ସମୟରେ ପିଲାକୁ ଚେଷ୍ଟା କରନ୍ତୁ ଭଗବାନଙ୍କୁ ଟିକେ ସ୍ମରଣ କରିବା ପାଇଁ। ତାପରେ ପଞ୍ଚମ କଥା ହେଲା, ପିଲାକୁ ସବୁବେଳେ ତିଳକ ଲଗାଇବା ପାଇଁ ଶିଖାନ୍ତୁ। ଚନ୍ଦନ ତିଳକ ଟିକେ ପିଲାକୁ ଲଗାଇବା ପାଇଁ ଶିଖାନ୍ତୁ। କାହିଁକି ନା ଚନ୍ଦନ ଲଗାଇଲେ ମନ ସ୍ଥିର ରହିବ। ଆମ ଶାସ୍ତ୍ରରେ କୁହାଗଲା, ଚନ୍ଦନସ୍ୟ ମହତ ପୁଣ୍ୟ ପବିତ୍ର ପାପନାଶନଂ ଆପଦଂ ହରତେ ନିତ୍ୟಂ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ସେ ଅନେକ କଥା। ତିଳକ ଲଗାଇଲେ ଚନ୍ଦନ ସେ ମହତ ପୁଣ୍ୟ, ଲଗାଇଲେ ମଧ୍ୟ ବହୁତ ପୁଣ୍ୟ। ପବିତ୍ର ପାପ ନାଶନମ, ଆପଣ ପାପ ମଧ୍ୟ ନାଶ କରିଦେବ। ଏମିତି ଚନ୍ଦନ ବିଷୟରେ ଅନେକ କଥା ଅଛି, କେବେ ଚନ୍ଦନ ବିଷୟରେ ଆମେ ଆଲୋଚନା କରିବା। ତ ଏଇଭଳିଆ ଚନ୍ଦନ ପିଲାକୁ ସବୁବେଳେ ଲଗାଇବା ଶିଖନ୍ତୁ। ସ୍କୁଲ ଯାଅ, ଚନ୍ଦନ ଲଗାଇଦେବ। କିନ୍ତୁ ଆଜିକାଲିକା ପିଲା ଚନ୍ଦନ ଲିଭେଇ ଦେଉଛନ୍ତି, ସେଇଟା କାହିଁ ଗୋଟେ ଚନ୍ଦନ ମୋ ମୁହଁ ଲଗାଇ ପୋଛି ଦେଉଛନ୍ତି। ତ ପିଲାକୁ ଚନ୍ଦନ ଶିଖାନ୍ତୁ, ଚନ୍ଦନ ଧାରଣ କରିବା ପିଲାକୁ ଶିଖାନ୍ତୁ। ଷଷ୍ଠ କଥା ହେଲା, ପିଲାକୁ ଯେତେବେଳେ ଆପଣ ବସୁଛନ୍ତି, ଯେତେବେଳେ ସମୟ ପାଉଛନ୍ତି, ଅନେକ ପୁରାଣ, ଅନେକ ଶାସ୍ତ୍ର ଏବଂ ଅନେକ ଧର୍ମାନୁଷ୍ଠାନକୁ ବୁଲେଇ ନିଅନ୍ତୁ ଏବଂ ଧର୍ମ ବିଷୟରେ ଆଲୋଚନା କରନ୍ତୁ। ଧାର୍ମିକ କଥା ପିଲାକୁ ଶୁଣାନ୍ତୁ। ତା ମନ ଭିତରେ ଧର୍ମ ପ୍ରତି ତାର ଗୋଟେ ମନ ଜାଗ୍ରତ ହେବ ଯେ ଧର୍ମ ପ୍ରତି ତାର ପ୍ରେମ ଅଛି। ତେବେ ଏଇ କିଛିଟା କାରଣ, ଏମିତି କିଛି ଯଦି ଅନୁଶାସନ ଭିତରେ ପିଲାକୁ ଛୋଟରୁ ଯଦି ଆମେ ବଡ଼ ଏଇସବୁ ଜିନିଷ ଶିଖେଇବା, ତାହେଲେ ଆଜି ଆମ ମନରେ ଆଉ ଦୁଃଖ ଆସିବନି ଯେ ମୋ ପୁଅ ମୋତେ ପଚାରୁନି, କି ସେ ପୁଅ ଭିତରେ ଭାବନା ଆସିବନି ଯେ ସେ ପୁଅ ମୋ ବାପାଙ୍କୁ ମୁଁ କେବେ ପଚାରିନି ବୋଲି। ସେ ବାପାଙ୍କୁ କ'ଣ ଭାବିବ ନା ଦେବୀ ଦେବତା ଭଳିଆ ପୂଜା କରିବ। ତ ଆମେ ତ ପିଲାକୁ ସଂସ୍କାର ଶିଖଉନେ। ଆମେ ପିଲାକୁ ପାଠ ପଢ଼େଇଲେ କ'ଣ ନା ପାଠ ପାରୁ ପାନା ଠରୁ ଠକନା, ଏଇ ଜିନିଷ ଆମେ ଶିଖେଇଲେ ଯେ ପିଲାକୁ ଆମେ ATM card ତିଆରି କଲେ। ତ ପିଲା ବଡ଼ ହେଲେ ଖାଲି ପଇସା ପଛରେ ଗୋଡ଼େଇଲା, ପଇସା ପଇଲା, ଆଉ ସେ କିଛି କାହାକୁ ଚିହ୍ନିଲାନି। ସେଇ ପଇସା ପାଇଁ ବାପାକୁ ଛାଡ଼ିଲା, ସେ ପଇସା ପାଇଁ ମାଆକୁ ଛାଡ଼ିଲା, ସେ ପଇସା ପାଇଁ ଭାଇକି ଛାଡ଼ିଲା, ସେ ପଇସା ପାଇଁ ବନ୍ଧୁକୁ ଛାଡ଼ିଲା। ଖାଲି ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ ପଇସା କିଆ କରେ ନା କାମ। ତେଣୁ ଆମେ ଯଦି ଦେଖନ୍ତୁ ଆଜ୍ଞା, ଆପଣମାନେ ଯଦି ପିଲାଙ୍କୁ ଏଇ କିଛି ସଂସ୍କାର ଶିଖେଇବେ, ଏଇ ଯେଉଁ 6 7ଟି ଅନୁଶାସନ ଭିତରେ ପିଲାଙ୍କୁ ରଖିବେ, ଆମ ପିଲା ଆମ ପାଖରୁ କୁଆଡ଼େ ଯିବନି। ଏବଂ ଆମେ ଜନ୍ମ ବେଳେ ଯେମିତି ପିଲାକୁ ଆମ ପାଖରେ ରଖିଥିଲେ, ତ ମୃତ୍ୟୁ ପର୍ଯ୍ୟନ୍ତ ସେମିତି ଆମ ପୁଅ ଆମ ପାଖରେ ଥିବ ଏବଂ ଆମେ ଯେମିତି ତାର ସେବା କରିଥିଲେ, ସେ ନିଶ୍ଚିତ ଆମକୁ ସେବା କରିବ ଏବଂ ଆମକୁ କାନ୍ଧେଇକି ସେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ସୁସମ୍ମାନର ସହିତ ଆମକୁ ନେଇ ସେଇ ସ୍ୱର୍ଗଦ୍ୱାରରେ ଦାହ କରିଦେବ। ତେଣୁ ସେ ପୁତ୍ର ଋଣ ନିଶ୍ଚିତ ମୁକ୍ତି ହେଇଯିବ। ତେଣୁ ଆପଣ ନିଶ୍ଚିତ ଆଜ୍ଞା ଏଇ ଜିନିଷ ପାଳନ କରନ୍ତୁ, ସଂସ୍କାର ଭିତରେ ପିଲାକୁ ରଖାନ୍ତୁ, ପିଲାକୁ ସଂସ୍କାର ଶିଖନ୍ତୁ, ଦେଖିବେ ଆପଣଙ୍କର ପରିବାର, ଆପଣଙ୍କର ପୁଅ ବୋହୂ ଆପଣଙ୍କ ପାଖରେ ଅତି ସୁନ୍ଦର ଭାବରେ ରହିବେ। ତ ଠିକ୍ ଅଛି, ଭଗବାନ ହରି ଅନନ୍ତ, ହରି କଥା ଅନନ୍ତ। ଏମିତି ତ କହୁଥିଲେ କଥା ସରିବନି, ଏମିତି ଅନେକ କଥା ପ୍ରଭୁଙ୍କର ଅଛି। ତ ସମୟ ଆସିଲେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ପରବର୍ତ୍ତୀ ସମୟରେ ଆମେ ପ୍ରଭୁଙ୍କର କିଛି କଥା, କିଛି ଗାଥା ଏବଂ କୌଣସି ଶାସ୍ତ୍ରକୁ ଆମେ ଆଲୋଚନା କରିବା, ଚର୍ବିତ ଚର୍ବଣ କରିବା। ତ ଆଜି ପାଇଁ ଏତିକି। ସପ୍ରେମେ ଗୁରୁସ୍ୱାମୀ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଗୁରୁସ୍ୱାମୀ।